ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଆଉ ଗୋଟେ ଚାପ୍ଟର କ୍ଲାସ୍ କରିବା, ଯାହାକି ଆମର 6 ନମ୍ବର ଚାପ୍ଟର ଅଟେ। କେତେ ନମ୍ବର ପାଠ ପଢ଼ିବା ପିଲାମାନେ? 6 ନମ୍ବର ପାଠ ପଢ଼ିବା। ଓକେ, ସମସ୍ତେ ରେଡି ହେଇଯାଅ। ଆଜିର ପାଠକୁ କେମିତି ଆମେ ଡିସ୍କସ୍ କରିବା। ୟା ପୂର୍ବରୁ ମନେ ଅଛି ସମସ୍ତେ, ଆମେ ଅଲରେଡି କେତେଟା ପାଠ ପଢି ସାରିଛେ ନା 5ଟି ପାଠ ଆମେ ଅଲରେଡି ପଢି ସାରିଛେ। ତ ବର୍ତ୍ତମାନ ଆମେ ପଢିବା 6 ନମ୍ବର ପାଠ, ଜଙ୍ଗଲ, ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ଠିକ ଅଛି। Very good evening, very good evening. Very good evening. Okay, ଟିକେ ବୋଧେ ଟିକେ ପ୍ରୋବ୍ଲେମ ପାଇଁ କ୍ଲାସଟା ଟିକେ ଡେରି ହେଇଗଲା। ତ ଚାଲ କ୍ଲାସ ଷ୍ଟାର୍ଟ କରିବା ପିଲାମାନେ ସମସ୍ତେ। ଜଙ୍ଗଲ, ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ପେନ୍ ଟ୍ୟାପଟା ଟିକେ ପ୍ରୋବ୍ଲେମ ଅଛି, ଲେଖି ହବନି ବୋଧେ ଆଜି। କ୍ଲାସଟାକୁ ଟିକେ ଆଡଜଷ୍ଟ କରିବ ସମସ୍ତେ। ହଁ, ଚାଲିଗଲା, ଚାଲିଗଲା। ଓକେ, ତ ଡିସ୍କସ୍ କରିବା ନା ପ୍ରଥମ କ୍ୱେଶ୍ଚନ ରୁ। ପ୍ରଥମ କଥା ଦେଖ, ଏଠି ଗୋଟେ ଜିନିଷ, ଜଙ୍ଗଲ, ମୃତ୍ତିକା କ୍ଷୟ, ଜଳ ପ୍ରଦୂଷଣ କଣ ପାଇଁ ହେଇଥାଏ ମୁଁ ଟିକେ କହିଦଉଛି। ତାପରେ ଆମେ କ୍ଲାସଟିକୁ ଆରମ୍ଭ କରିବା, କ୍ଲାସଟିକୁ ଆରମ୍ଭ କରିବା। ସବୁଦିନ ଯେମିତି କ୍ଲାସ କରିଥାଉ, ଆଜି ମଧ୍ୟ କ୍ଲାସ ହବ। ମୁଁ ଟାସ୍କ ଟିକେ ପଚାରିଥାନ୍ତି ଯେ ଆଜି ଆଉ ଟାଇମ ହବନି ଟାସ୍କ ପଚାରିବା ପାଇଁ, ତ ସିଧାସଳଖ କ୍ଲାସ ଆରମ୍ଭ କରିବା। ସବୁଦିନ ଭଳିଆ ଆଜି ବି ମୁଁ ଟାସ୍କ ପଚାରିଥାନ୍ତି, ଯୋଉ ଆମର ଆଗ କ୍ଲାସ ହେଇଥିଲା। ଠିକ ଅଛି। ପ୍ରଥମ କଥା ଦେଖ, ଜଙ୍ଗଲ। ଜଙ୍ଗଲ ହେଉଛି ଗୋଟେ ପ୍ରାକୃତିକ ସମ୍ପଦ, ହଁ ନା ନାହିଁ? ଏଇଟା ଗୋଟେ ପ୍ରାକୃତିକ ସମ୍ପଦ, ଅଟୋମେଟିକ ହେଇଥାଏ ଏବଂ ଜଙ୍ଗଲ ଆମକୁ ବିଭିନ୍ନ ପ୍ରକାରେ ସାହାଯ୍ୟ କରୁଛି, ବିଭିନ୍ନ ପ୍ରକାରେ ଆମର ଉପକାର କରୁଛି। ଯେମିତି ଜଙ୍ଗଲ ଆମକୁ କଣ ଦଉଛି ନା ବାୟୁ ପ୍ରଦାନ କରୁଛି, ଅମ୍ଳଜାନ ଦେଉଛି, ବର୍ଷା ହେବାରେ ସାହାଯ୍ୟ କରୁଛି, ବର୍ଷା ହେବାରେ ସାହାଯ୍ୟ କରୁଛି। ତା ସହ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଜଙ୍ଗଲ କଣ କରୁଛି ପିଲାମାନେ? ଅଙ୍ଗାରକାମ୍ଳକୁ ହ୍ରାସ କରୁଛି। ଅଙ୍ଗାରକାମ୍ଳକୁ ସେ କମ କରୁଛି। କମ କରୁଛି ମାନେ କଣ ନା ସେ ଆମର ଖାଦ୍ୟ ପ୍ରସ୍ତୁତିରେ ସଂଗ୍ରହ କରୁଛି ଅଙ୍ଗାରକାମ୍ଳ ଗ୍ୟାସକୁ, ଖାଦ୍ୟ ପ୍ରସ୍ତୁତିରେ ତାକୁ ନେଇଯାଉଛି ଏବଂ ଆମକୁ ଅଙ୍ଗାରକାମ୍ଳ କମ କରୁଛି। ଠିକ ଅଛି, ଭେରି ଗୁଡ। ତ ଜଙ୍ଗଲ କ୍ଷୟ ହଉଛି କାହିଁକି? ଜଙ୍ଗଲ କ୍ଷୟ ହଉଛି ନା ନାହିଁ? ଜଙ୍ଗଲ କ୍ଷୟ ହଉଛି। କଣ ପାଇଁ ଜଙ୍ଗଲ କ୍ଷୟ ହଉଛି? ପ୍ରଥମ କଥା ହେଲା ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି, ଲୋକମାନେ ଯଦି ବଢିବେ ଜଙ୍ଗଲ ହ୍ରାସ ହବ। ଗଛ କାଟିବେ ନା ନାହିଁ? ତମେ ମନେକର 2 ଜଣ 3 ଜଣ ଭାଇ ଅଛ, ଘର ତିଆରି କରିବାର ଅଛି, ଏତିକି ଘର ଅଛି, ଆଉ ଜଣେ ଭାଇ ରହିବ ତ ଏଇ ଗଛ କାଟିବ। ତ ଜଙ୍ଗଲ ବୃଦ୍ଧି, ଆମର ଜନସଂଖ୍ୟା ବୃଦ୍ଧି ହେଲେ ଜନସଂଖ୍ୟା ହ୍ରାସ ହଉଛି, ଜନସଂଖ୍ୟା କ୍ଷୟ ହଉଛି। ବୁଝିହଉଛି? ଜଙ୍ଗଲ କ୍ଷୟ ହଉଛି, ଜନସଂଖ୍ୟା ବୃଦ୍ଧି ହେଲେ ଜଙ୍ଗଲ କ୍ଷୟ ହଉଛି। ଫାର୍ଷ୍ଟ କଥା ଆମେ ଜାଣିଲେ। ତାପରେ ଶିଳ୍ପ କଳକାରଖାନା ତିଆରି କଲେ ମଧ୍ୟ ଆମର ଜଙ୍ଗଲ କ୍ଷୟ ହଉଛି। ଓକେ, ତା ସହ ବୃଷ୍ଟିପାତ ହେଲେ ମଧ୍ୟ ଜଙ୍ଗଲ କ୍ଷୟ ହଉଛି। ମାଟି ଯଦି ଧୋଇ ନେଲା ଆମର କଣ ହେବ? ଜଙ୍ଗଲ କ୍ଷୟ ହେବ। ତ ଚାଲ ଡିସ୍କସ୍ କରିବା ଆମର ଏଇ ଇମ୍ପୋର୍ଟାଣ୍ଟ ପଏଣ୍ଟରୁ, ତାପରେ ଆମେ କ୍ୱେଶ୍ଚନ ଆନ୍ସର ଡିସ୍କସ୍ କରିବା। ଏଥିରେ ବହୁତ ଗୁଡ଼ାଏ ପଏଣ୍ଟ ରହିଛି ପିଲାମାନେ ଏବଂ ବହୁତ ଗୁଡ଼ାଏ କ୍ୱେଶ୍ଚନ ବି ରହିଛି। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିଦେବି, ତାପରେ ନେକ୍ସଟ କ୍ଲାସକୁ ଆଉ ଥରେ ଏଇଟା ଡିସ୍କସ୍ କରିବା। ଫାର୍ଷ୍ଟ ଅଛି, ପୂର୍ବେ ବାଡି ବଗିଚାରେ ଓ ରାସ୍ତା କଡ଼ରେ ବହୁ ଗଛ ଥିଲା। ଆଗ କାଳରେ କଣ ହଉଥିଲା? ଏବେ ଆଲୋଚନା କରୁଥିଲି, ମୁଁ କହୁଥିଲି ଆମର ରାସ୍ତା ମାନଙ୍କରେ ବହୁତ ଗଛ ଥିଲା, ବାଡି ବଗିଚାରେ ବି ଗଛ ଥିଲା, ଛାଇ ହଉଥିଲା। କିନ୍ତୁ ଆଜିକାଲି ଯଦି ତମେ ପିଲାମାନେ ରାସ୍ତାରେ ଯିବ, ଗଛ କ୍ଷୟ ହେଇଗଲା ନାହିଁ, ବହୁତ କମ ଗଛ ଅଛି। ଅଛି କି? ତମେ ଛାଇ ପାଉଛ କି କୋଉଠି? ଯଦି ଖରା ଦିନେ ଯଦି ଯାଉଛ, କୋଉ ଜାଗାରେ କେବଳ ଗୋଟେ ଗଛ ଅଛି, ସବୁ ଜାଗାରେ ଗଛ ଆମର ନାହିଁ। ଅଛି କି? ନାହିଁ, ସବୁ ଜାଗାରେ ଗଛ ନାହିଁ। ଓକେ, Very good. ତ ଆଗରୁ କ'ଣ ହଉଥିଲା? ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ 22% ଜଙ୍ଗଲ ଥିଲା। ଆଗରୁ ପିଲାମାନେ 22% ଥିଲା ଜଙ୍ଗଲ, ଏବେ 20% ହେଇଗଲାଣି, 2% ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଗଲାଣି। ଏଠି ଗୋଟେ କ୍ୱେଶ୍ଚନ ଆସିବ, ବର୍ତ୍ତମାନ ଆମ ଭୂଭାଗରେ ବା ପୃଥିବୀରେ ଦେଶରେ କେତେ ପରସେଣ୍ଟ ଜଙ୍ଗଲ ଅଛି? କେତେ ପରସେଣ୍ଟ ଅଛି? 20% ଅଛି। ତ ଜଙ୍ଗଲ କମି ଯାଉଛି, ହଁ ନା ନାହିଁ? ଜଙ୍ଗଲ କମି ଯାଉଛି। ଗତକାଲି ମୁଁ କ'ଣ କହିଥିଲି ମନେ ପକାଅ। ଅନନେସେସରି ମେସେଜ ଯଦି ଆସିଲା ମୁଁ କ'ଣ କରିବି? ତାଙ୍କୁ କୋର୍ସରୁ ରିମୁଭ କରିଦେବି, କହିଥିଲି। ଠିକ ଅଛି। ତ ଆଜିକାଲି କ'ଣ ହଉଛି? ବର୍ଷା ଦିନ ଠିକ ହିସାବରେ ହଉନି। ଆଜିକାଲି ବର୍ଷା ଦିନେ ଅନିୟମିତ ବର୍ଷା ହଉଛି, ଠିକ ଟାଇମରେ ବର୍ଷା ହଉନି, ଖରା ବହୁତ ହଉଛି, ପ୍ରବଳ ଗରମ ହଉଛି, ହଉଛି ନା ନାଇଁ? ଗ୍ରୀଷ୍ମ ଦିନେ ପ୍ରବଳ ଗରମ ହଉଛି। ତା ସହ ଜଳବାୟୁରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ମଧ୍ୟ ହେଇଛି। ଜଳବାୟୁରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ମଧ୍ୟ ହେଇଛି। କ'ଣ ପାଇଁ ନା ଜନସଂଖ୍ୟା ବୃଦ୍ଧି ହେଉଛି ଆଉ ଅସଂଖ୍ୟ ଗଛ କଟା ହଉଛି। ଜନସଂଖ୍ୟା ବୃଦ୍ଧି ହେଉଛି, ବହୁତ ଲୋକ ବଢି ଯାଉଛନ୍ତି ଆଉ ଅସଂଖ୍ୟ ଗଛ କାଟୁଛି। ଦେଖ ଗୋଟେ ଜିନିଷ ଦେଖ ପିଲାମାନେ, ଗୋଟେ ଗଛ ତିଆରି ହେବାକୁ ଆମକୁ କେତେ ସମୟ ଲାଗିଥାଏ ନା 15ରୁ 20 ବର୍ଷ ଲାଗୁଛି। 10ରୁ 15 ବର୍ଷ ତ ନିଶ୍ଚିତ ଭାବେ ଲାଗୁଛି। କିନ୍ତୁ ଗୋଟେ ଗଛ କାଟିଦେଲେ କେତେ ଟାଇମ ଲାଗୁଛି? 10ରୁ 15 ମିନିଟ ଲାଗୁଛି। ତ ଆମେ ଅସଂଖ୍ୟ ଗଛ କାଟି ଦଉଛେ ଆଉ ଗଛ ଆମର ସବୁ କଣ ହଉଛି? ନଷ୍ଟ ହେଇଯାଉଛି। ଗଛ ସବୁ ଆମର ନଷ୍ଟ ହେଇଯାଉଛି। ଓକେ, ଜାଣିଗଲେ। ଏବେ ଯିବା, ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ହେବ? ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ହେବ? ତାପମାତ୍ରା ବଢିଯିବ, ଜଳୀୟ ବାଷ୍ପ କମିଯିବ, ବୃଷ୍ଟିପାତ ଠିକ ସମୟରେ ହେବ ନାହିଁ, ବର୍ଷା ଠିକ ସମୟରେ ହେବନି, ବେଶୀ ଗରମ ହେଲେ ମେରୁ ଅଞ୍ଚଳର ବରଫ ତରଳି ସମୁଦ୍ରରେ ମିଶିବ। ମେରୁ କହିଲେ ଆମର ଯୋଉ ହିମାଳୟ ପର୍ବତ ଅଛି, ଏଇ ଜାଗାରେ ଯୋଉ ବରଫ ଗୁଡ଼ିକ ଅଛି ସବୁ ତରଳି ଯିବ, ଯାହାକି ଆମର ଜଳପତନ ବୃଦ୍ଧି ପାଇବ, ବନ୍ୟା ହେବ, ମରୁଡ଼ି ମଧ୍ୟ ହେବ। ଆଉ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବାୟୁମଣ୍ଡଳରେ ଅମ୍ଳଜାନ କମିଯିବ, ଅଙ୍ଗାରକାମ୍ଳ ବଢିଯିବ। ସମସ୍ତେ ଏଇଟା ଜାଣିଛ, ଏହାକୁ ଆମେ ବେଶୀ ପଢିବା ନାହିଁ, କ୍ୱେଶ୍ଚନ ଟାଇମରେ ଡିସ୍କସ କରିବା। ତା ସହ ଖାଦ୍ୟ ଶୃଙ୍ଖଳ ଏଇଟା ଟିକେ ପଢିବା। ଖାଦ୍ୟ ଶୃଙ୍ଖଳ କହିଲେ କିଏ କାହାକୁ ଖାଇବ। ପ୍ରଥମେ ମନେକର ଆସିଲା ଘାସ, ସ୍ୱଭୋଜୀ, ନିଜେ ତିଆରି ହେଇଥାଏ, ତାକୁ ଜଣେ ଖାଇବ। ତୃଣଭୋଜୀ, ଘାସକୁ କିଏ ଖାଇବ ନା ଛେଲି କିମ୍ବା ଠେକୁଆ କିମ୍ବା ଆଉ କିଏ ଖାଇବ? ହରିଣ। ଏମାନେ ସବୁ କଣ ଖାଇବେ? ଘାସକୁ ଖାଇବେ। ଏମାନଙ୍କୁ କିଏ ଖାଉଛି? ବାଘ। କିଏ ଖାଉଛି? ବାଘ। ବାଘ ପୁଣି କଣ ହଉଛି? ମରିଗଲେ ତାକୁ ଅପଘଟକ କରୁଛି, ଅପଘଟକ। ତ ଏଠି ହେଲା ଏଟା ଉତ୍ପାଦକ, ଏଇଟା ହଉଛି ଆମର ଯିଏ ଖାଉଛି ଭକ୍ଷକ, ଏମାନେ ଖାଉଛନ୍ତି, ଲାଷ୍ଟକୁ ଆସିଲା ଅପଘଟକ। ଓକେ, ତୃଣଭୋଜୀ ଆମର ଅପଘଟକ। ତ ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଖାଦ୍ୟ ଶୃଙ୍ଖଳ କହିଲେ ହଉଛି ଆମର ଶାକାହାରୀ ଠାରୁ ଗଛ ଗୋଟେ ତିଆରି ହେବା ଠାରୁ ନେଇକି ତାକୁ କିଏ କିଏ ଖାଉଛନ୍ତି, କିଏ କାହାକୁ ଖାଇଲା, ସେଇ ପ୍ରୋସେସଟାକୁ ଆମେ କଣ କହୁଛେ? ଖାଦ୍ୟ ଶୃଙ୍ଖଳ କହୁଛେ। ତ ଡାଲପତ୍ର ଘାସ ଏଇଟା ଖାଇକି ଜୀବଜନ୍ତୁ ବଞ୍ଚୁଛନ୍ତି, ସେମାନେ ମାଛ ମାଂସ ଖାଇକି କିଛି ଜୀବଜନ୍ତୁ ବଞ୍ଚୁଛନ୍ତି, ସେମାନେ ମରିଗଲା ପରେ ତାଙ୍କର ଯୋଉ ବଡି ରହୁଛି ଅପଘଟନ କରୁଛନ୍ତି ଅଣୁଜୀବ ମାନେ, ମାଇକ୍ରୋ ଅର୍ଗାନିଜମ। ଓକେ, ତ ଏଇ ସବୁ ଆମେ ପରେ ଟିକେ ପଢିବା, ମୁଁ ଜାଣୁଛି ତମେ ମାନେ ଆଜି ବୋର ହେଇଗଲଣି। ଓକେ, ତ ବର୍ତ୍ତମାନ ଆମେ ଚାଲ ସିଧାସଳଖ କ୍ୱେଶ୍ଚନକୁ ଡିସ୍କସ କରିବା। କ୍ୱେଶ୍ଚନ ପୂର୍ବରୁ ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ଡିସ୍କସ କରିବା, ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ଡିସ୍କସ କରିବା। ଓକେ, ଗୋଟେ ବିଲେଇ ଆମକୁ ଏଠି ଡିଷ୍ଟର୍ବ କରୁଥିଲା, ଠିକ ଅଛି। ନଦୀ, ଆମେ ଏଠି କଣ ପଢୁଛେ? ଜଙ୍ଗଲ, ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ଜଙ୍ଗଲ ବିଷୟରେ ଜାଣିଲେ, ମୃତ୍ତିକା କ୍ଷୟ ବି ଜାଣିଯିବା। ଏବେ ଆମେ ଜଳ ପ୍ରଦୂଷଣ ଟିକେ କ୍ଲାସ୍ କରିବା, ଜଳ ପ୍ରଦୂଷଣ ଟିକେ କ୍ଲାସ୍ କରିବା। ବ୍ରାହ୍ମଣୀ ନଦୀରୁ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାରେ ଥିବା ସମସ୍ତ କାରଖାନାକୁ ଜଳ ଯୋଗାଇ ଦିଆଯାଇଥାଏ। କେଉଁ ନଦୀ? ବ୍ରାହ୍ମଣୀ ନଦୀ। ନୋଟ କରିଦିଅ ଖାତାରେ। ବ୍ରାହ୍ମଣୀ ନଦୀଟା ସୁନ୍ଦରଗଡ଼କୁ ଜଳ ଦଉଛି, ଅନୁଗୁଳକୁ ଜଳ ଦଉଛି, ଢେଙ୍କାନାଳକୁ ଜଳ ଦଉଛି ଏବଂ ଯାଜପୁର ଜିଲ୍ଲାକୁ ଜଳ ଦେଉଛି। ଏସବୁ କାରଖାନା ଗୁଡ଼ିକର ଦୂଷିତ ଜଳ ବ୍ରାହ୍ମଣୀ ନଦୀରେ ନିଷ୍କାସିତ ହେଉଛି। ଆଉ ଏଇ ସବୁ କାରଖାନା ଯୋଉ ଆସୁଛି, ଏଇଠାରୁ ଆସୁଥିବା ମଇଳା ପାଣି ଗୁଡ଼ିକ କେଉଁଠାରେ ମିଶୁଛି? ସବୁ ବ୍ରାହ୍ମଣୀ ନଦୀରେ ମିଶୁଛି। ଓକେ, ଠିକ ସେମିତି ଏହି ନଦୀ ଓ ଏହାର ଶାଖା ନଦୀ କୂଳରେ ବାସ କରୁଥିବା ଲକ୍ଷ ଲକ୍ଷ ଲୋକ, ପଶୁ ପକ୍ଷୀ ଦୂଷିତ ଜଳ ଦ୍ୱାରା ରୋଗାକ୍ରାନ୍ତ ହଉଛନ୍ତି। ବହୁତ ଜଣଙ୍କୁ ରୋଗ ହଉଛି। ଗୋଟେ ମିନିଟ ଟାଇମ ଦିଅ ପିଲାମାନେ, ଗୋଟେ ମିନିଟ। ବିଲେଇଟା ବହୁତ ଡିଷ୍ଟର୍ବ କଲାଣି। ଓକେ, ସାଉଣ୍ଡ ଆସିଲା, ଅଡିଓ ଆସିଲା ପିଲାମାନେ? ଆଜି ଟିକେ ଡିଷ୍ଟର୍ବ ରହୁଛି, ଆଜିର କ୍ଲାସଟା ବି ଟିକେ ବୋରିଂ ଲାଗୁଛି। ଏଇ କ୍ଲାସଟାକୁ ଆଉ ଥରେ କରିବା ଆସନ୍ତାକାଲି, ନହେଲେ ଅଲଗା ଦିନ ଏଇ ଟପିକକୁ ଆଉ ଥରେ କ୍ଲାସ କରିବା। ଠିକ ଅଛି। ସିଏ ଆସିକି ଏଠି ସାଉଣ୍ଡ କରୁଥିଲା, ଏଠୁ ସେଠୁ ବୁଲୁଥିଲା, ଡିଷ୍ଟର୍ବ ହଉଥିଲା। ଠିକ ଅଛି। ତ ବ୍ରାହ୍ମଣୀ ନଦୀ ବିଷୟରେ ଆମେ ଜାଣିଲେ। ବ୍ରାହ୍ମଣୀ ନଦୀଟା ଅନୁଗୁଳ, ସୁନ୍ଦରଗଡ଼ ଆଉ କୋଉଠି ଢେଙ୍କାନାଳ, ଯାଜପୁର ଜିଲ୍ଲାରେ ସିଏ ଯିବା ଆସିବା କରୁଛି। ସେଥିରେ ଆମର କଳକାରଖାନା ସବୁ ମିଶୁଛି, ପିଣ୍ଡଦାନ କରୁଛନ୍ତି, ଅସ୍ଥି ବିସର୍ଜନ କରୁଛନ୍ତି, ଶବଦାହ କରୁଛନ୍ତି ଗଙ୍ଗା ନଦୀରେ, ଯାହାକି ଜଳ ଆମର ଦୂଷିତ ହଉଛି, ଜଳ ଦୂଷିତ ହଉଛି। ତ ଏହି ସବୁ ଜଳର ପ୍ରଦୂଷଣକୁ ରୋକିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଗଠନ କରାଯାଇଅଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଯେଉଁଠାରେ କି ଆମେ ବିଭିନ୍ନ ପ୍ରକାର କଳକାରଖାନାରୁ ବାହାରୁଥିବା ଆବର୍ଜନାକୁ ବିଶୋଧନ କରିକି ଦୂଷିତ ଜଳକୁ ଉପଚାର କରି ନଦୀରେ ଛାଡ଼ିବା ପାଇଁ ପରାମର୍ଶ ଦିଆଯାଇଛି। ଏଠି କ୍ୱେଶ୍ଚନ ଆସିବ, ବ୍ରାହ୍ମଣୀ ନଦୀ ବିଷୟରେ ଯଦି ଆସିବ, ତମେ ଏଠି ଲେଖିବ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଓକେ, ଠିକ ଅଛି। ଏହା ଛଡ଼ା ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀରେ ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଠି ଲେଖିଦିଅ ପିଲାମାନେ, ଏଇ ଧାଡ଼ିଟା ଲେଖିଦିଅ। ଜାତୀୟ ନଦୀ ସଂରକ୍ଷଣ ଯୋଜନାରେ ବ୍ରାହ୍ମଣୀ ନଦୀରେ ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଇଛି। ଜାତୀୟ ନଦୀ ସଂରକ୍ଷଣ ଯୋଜନାରେ ବ୍ରାହ୍ମଣୀ ନଦୀ ବିଷୟରେ କୁହାଯାଇଛି, ଲେଖିଦିଅ। ଏଟା ତମର ପଡିଥିଲା ପୂର୍ବ ବର୍ଷ ଓଏଭି ଏଣ୍ଟ୍ରାନ୍ସରେ। କୋଉଥିରେ ପଡିଥିଲା? ଓଏଭି ଏଣ୍ଟ୍ରାନ୍ସରେ ପଡିଥିଲା ଯେ ଜାତୀୟ ନଦୀ ସଂରକ୍ଷଣ ଯୋଜନାରେ କେଉଁ ନଦୀକୁ କଣ ପ୍ରଦୂଷଣ ମୁକ୍ତ କରିବା ପାଇଁ ପଦକ୍ଷେପ ନିଆଯାଇଛି। କେଉଁ ନଦୀ? ବ୍ରାହ୍ମଣୀ ନଦୀ। ଠିକ ଅଛି, ଓକେ। ବ୍ରାହ୍ମଣୀ ନଦୀ ଏଟା ମନେ ରଖିବ। ଠିକ ସେମିତି ଗଙ୍ଗା ନଦୀ କୂଳରେ ଅବସ୍ଥିତ ସହରର ଦୂଷିତ ପାଣି ନଦୀରେ ମିଶୁଛି। ନଦୀ କୂଳରେ ସ୍ଥାପିତ କାରଖାନା ମାନଙ୍କ ଠାରୁ ନିର୍ଗତ ଜଳ ଗଙ୍ଗା ନଦୀରେ ମିଶୁଛି। ତ ଗଙ୍ଗା ନଦୀର ପ୍ରଦୂଷଣ ରୋକିବା ପାଇଁ ଭାରତ ସରକାର 1985 ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ବୋର୍ଡ ଗଠନ କରିଛନ୍ତି। କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି କେତେ ମସିହାରେ? 1985 ମସିହାରେ ଗଙ୍ଗା ନଦୀର ସୁରକ୍ଷା ପାଇଁ।
ହେଇଗଲା। ଏବେ ଚାଲ କ୍ୱେଶ୍ଚନ ଡିସ୍କସ୍ କରିବା, ସେଇ ଭିତରେ ବିଭିନ୍ନ ଜିନିଷ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, କେଉଁ ଖାଦ୍ୟ ଶୃଙ୍ଖଳଟା ଠିକ ଅଛି? 1 ନମ୍ବର ପ୍ରଶ୍ନ, କେଉଁ ଖାଦ୍ୟ ଶୃଙ୍ଖଳ ପିଲାମାନେ ଠିକ ଅଛି? କେଉଁଟା ଠିକ? କିଏ କାହାକୁ ଖାଏ? କୋଉଟା ଏଠି ଠିକ ହବ କହିଲ? କୋଉଟା ଏଠି ଆମର ଠିକ ହେବ? କେଉଁ ଖାଦ୍ୟ ଶୃଙ୍ଖଳଟା ଠିକ ଅଛି? ଘାସକୁ ବାଘ ଖାଇବ, ବାଘକୁ ଛେଳି ଖାଇବ, ଭୁଲ ଅଛି। ଘାସକୁ ଝିଣ୍ଟିକା ଖାଇବ, ଝିଣ୍ଟିକାକୁ ସାପ ଖାଇବ, ସାପକୁ ବେଙ୍ଗ ଖାଇବ, ଭୁଲ ଅଛି। ଛେଳିକୁ ଘାସ ଖାଇବ, ଘାସକୁ ବାଘ ଖାଇବ, ଭୁଲ ଅଛି। ଡି ହେବ ରାଇଟ ଆନ୍ସର, 1 ନମ୍ବର ଡି। 1 ନମ୍ବର କଣ ହେବ କିରେ? ଡି ହେବ କରେକ୍ଟ ଆନ୍ସର। ବୁଝିଲା? ବହୁତ ବଢିଆ, ବହୁତ ବଢିଆ, ଭେରି ଗୁଡ। ଏବେ ବଢିବା 2 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 2 ମୋଷ୍ଟ ଇମ୍ପୋର୍ଟାଣ୍ଟ, ପାଠକୁ ମନେ ରଖିବ, ଏଇଟା ଆସିବ ଗୋଟେ କ୍ୱେଶ୍ଚନ। କିଏ ଅପଘଟକ ଅଟେ? 2 ନମ୍ବର, କିଏ ଅପଘଟକ ଅଟେ? ଅପଘଟକ କହିଲେ ମୃତ ପ୍ରାଣୀ ଗୁଡ଼ିକୁ ମାଟିରେ ସମ୍ପୂର୍ଣ୍ଣ ରୂପେ ମିଶେଇ ଦବା, ତାକୁ କୁହାଯାଏ ଅପଘଟକ। କିଏ ଅପଘଟକ ଅଟେ ଏଠି? ଅପଘଟକ କିଏ ଅଟେ? ଅଣୁଜୀବ। 2 ନମ୍ବର ଏ ହେବ ରାଇଟ ଆନ୍ସର, ଅଣୁଜୀବ। Very good. 3 number ପ୍ରଶ୍ନ, ଏଇଟା ଇମ୍ପୋର୍ଟାଣ୍ଟ ଅଟେ। କିଏ ବର୍ଷା କରେଇବାରେ ସାହାଯ୍ୟ କରେ? କିଏ ବର୍ଷା କରେଇବାରେ ସାହାଯ୍ୟ କରେ? ଜଙ୍ଗଲ, ଏଠି ଗଛ କରିବନି, ଜଙ୍ଗଲ। 3 ନମ୍ବର ସି ହେବ ରାଇଟ ଆନ୍ସର, ଭେରି ଗୁଡ। 3 number C ହେବ ରାଇଟ ଆନ୍ସର, ବହୁତ ବଢିଆ, ସମସ୍ତଙ୍କର କରେକ୍ଟ ଆନ୍ସର। ଏବେ ଯିବା 4 ନମ୍ବର କ୍ୱେଶ୍ଚନକୁ। ମାଟିର କେଉଁ ଅଂଶ ଉର୍ବର? ମାଟିର କେଉଁ ଜାଗାଟା ବହୁତ ଉର୍ବର ଥାଏ ପିଲାମାନେ କହିଲ ଟିକେ? ମାଟିର କେଉଁ ଅଂଶଟା ଉର୍ବର ଅଟେ? ପୁଣି ଆସିଲା, ପୁଣି ଆସିଲା ବିରାଡ଼ି। ଓକେ, ମାଟିର ଉପର ଅଂଶ ପିଲାମାନେ ସବୁଠାରୁ ଉର୍ବର ଅଟେ। ସେ କ୍ଲାସ କରିବାକୁ ଆସିଛି, ଠିକ ଅଛି। ହେଇ ଓକେ, ମାଟିର ଉପର ଅଂଶ ଉର୍ବର। ପ୍ରଶ୍ନ ନମ୍ବର 5, ଶ୍ୱାସକ୍ରିୟା ଉଦ୍ଭିଦ କେଉଁ ବାଷ୍ପ ଗ୍ରହଣ କରେ? ଏଟା ପଢୁଥିଲେ। ଶ୍ୱାସକ୍ରିୟା କରିବାରେ ଉଦ୍ଭିଦ କେଉଁ ବାଷ୍ପ ଗ୍ରହଣ କରେ? ବୁଝିଉଛି? ଅଙ୍ଗାରକାମ୍ଳ। 5 ନମ୍ବର ସି ହେବ ରାଇଟ ଆନ୍ସର। ଶ୍ୱାସକ୍ରିୟାରେ ଏଠି ନା ସରି, ଭୁଲ କହିଦେଲି, ଖାଦ୍ୟ ପ୍ରସ୍ତୁତିରେ ଅଙ୍ଗାରକାମ୍ଳ ହେବ ପିଲାମାନେ। ଶ୍ୱାସକ୍ରିୟାରେ ଅମ୍ଳଜାନ, ଶ୍ୱାସକ୍ରିୟାରେ ଉଦ୍ଭିଦ ଅମ୍ଳଜାନ ଗ୍ରହଣ କରେ। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଶ୍ୱାସକ୍ରିୟାରେ ଉଦ୍ଭିଦ କଣ ଗ୍ରହଣ କରେ? ଅମ୍ଳଜାନ ଗ୍ରହଣ କରେ। ଏବଂ ଖାଦ୍ୟ ପ୍ରସ୍ତୁତିରେ ସେ କଣ ଗ୍ରହଣ କରେ କିରେ? ଆମର ଅଙ୍ଗାରକାମ୍ଳ ଗ୍ରହଣ କରେ। 6 ନମ୍ବର କ୍ୱେଶ୍ଚନ, ବର୍ତ୍ତମାନ ଆମ ଦେଶର କେତେ ଶତକଡ଼ା ଜଙ୍ଗଲ ରହିଛି? ଏଟା ଷ୍ଟାର୍ଟିଂରୁ ପଢୁଥିଲେ, ଦେଖିବା କିଏ ରାଇଟ ଆନ୍ସର ଦେଇପାରିବ। 6 ନମ୍ବର, ବର୍ତ୍ତମାନ ଆମ ଦେଶର କେତେ ଶତକଡ଼ା ଜଙ୍ଗଲ ଅଛି? ବିଦ୍ୟୁସ୍ମିତା, ଓକେ, ଶ୍ରିୟା ସଞ୍ଜୀବନୀ, ଉଗ୍ରସେନ, ଚିନ୍ମୟ, ଦେବାଶିଷ, ସ୍ମୃତିରଞ୍ଜନ, ଜମଲ ଆରା ବେଗମ, ଶ୍ରୀତମ ମହାକୁର, ସ୍ମୃତି ରଞ୍ଜନ, ଶୁଭସ୍ମିତା, ଭେରି ଗୁଡ୍, ସମସ୍ତେ ରାଇଟ୍ ଆନ୍ସର ଦେଇଛ। ବର୍ତ୍ତମାନ 20% ଆମର କ'ଣ ଅଛି? ଜଙ୍ଗଲ ଅଛି। ଆଗରୁ 22% ଥିଲା, ସେଟା ବର୍ତ୍ତମାନ କ'ଣ ହେଇଗଲାଣି? ଜଙ୍ଗଲ କ୍ଷୟ ହେଇଗଲାଣି। 7 ନମ୍ବର କ୍ୱେଶ୍ଚନ, ପ୍ରାଣୀ ଓ ଉଦ୍ଭିଦର ମୃତ ଶରୀରକୁ କେଉଁମାନେ ଅପଘଟନ କରନ୍ତି? ଜଗନ, ଠିକ ଅଛି। 7 ନମ୍ବର କହିଲ ପିଲାମାନେ, କେଉଁମାନେ ଆମର ମୃତ ଶରୀରକୁ ଅପଘଟନ କରନ୍ତି? କେଉଁମାନେ? ଶାଗୁଣା, ବିଲୁଆ, କୁକୁର, ଅଣୁଜୀବ। ଭେରି ଗୁଡ୍, ଅଣୁଜୀବ, ଯାହାକୁ ଆମେ ଅପଘଟକ ବୋଲି କହିଥାଉ, ଅପଘଟକ ବୋଲି ତାଙ୍କୁ କହିଥାଉ। 8 ନମ୍ବରକୁ ଯିବା। 8 ନମ୍ବର, ହରିଣ ସଂଖ୍ୟା ବଢିଗଲେ କେଉଁମାନଙ୍କ ସଂଖ୍ୟା ହ୍ରାସ ପାଏ? ହରିଣ ସଂଖ୍ୟା ଯଦି ବଢିଗଲା, କାହାର ସଂଖ୍ୟା ଆମର କଣ ହେବ? କମିଯିବ। ସବୁଜ ଉଦ୍ଭିଦ, ବାଘ, ମନୁଷ୍ୟ, ଅନ୍ୟ ତୃଣଭୋଜୀ। ରାଇଟ୍ ଆନ୍ସର ହେବ ସବୁଜ ଉଦ୍ଭିଦ କମିଯିବ। ହରିଣ ବେଶୀ ହେଇଗଲେ ଖାଇଦେବେ ନା ନାଇଁ? ସବୁ ଖାଇଦେବେ। ତ ଏଠି ଆମର କାହାର କମିଯିବ? ହରିଣ ସଂଖ୍ୟା କମି, ସବୁଜ ଉଦ୍ଭିଦ କମିଯିବ। 8 ନମ୍ବର ପିଲାମାନେ ଏ ହେବ, ଲଜିକ ଅଛି ଏଠି, ହେଲା। ଏବେ ବଢିବା ଚାଲ ପ୍ରଶ୍ନ ନମ୍ବର 9କୁ। 9 ନମ୍ବର ପ୍ରଶ୍ନ, କେଉଁ ଜିଲ୍ଲା ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇଅଛି? କେଉଁ ଜିଲ୍ଲା ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇଅଛି? ଏବେ ପଢୁଥିଲେ କୋଉ କୋଉ ଜିଲ୍ଲା? ଯାଜପୁର, ସୁନ୍ଦରଗଡ଼, ଅନୁଗୁଳ। ତ 9 ନମ୍ବର ରାଇଟ୍ ଆନ୍ସର ହେବ କଣ? Option C. 9 number right answer ହେବ ପିଲାମାନେ ସି। ଦେଖ, ଏଇ ପ୍ରଶ୍ନଟା ପଡ଼ିବ ପରୀକ୍ଷାରେ। 10 ନମ୍ବର କ୍ୱେଶ୍ଚନ, ଖାଦ୍ୟ ପ୍ରସ୍ତୁତି ସମୟରେ ଉଦ୍ଭିଦ କେଉଁ ବାଷ୍ପ ଗ୍ରହଣ କରେ? ଖାଦ୍ୟ ପ୍ରସ୍ତୁତି ସମୟରେ ଉଦ୍ଭିଦ କେଉଁ ବାଷ୍ପ ଗ୍ରହଣ କରେ? ଖାଦ୍ୟ ପ୍ରସ୍ତୁତି ବେଲେ, ଖାଦ୍ୟ ତିଆରି ବେଲେ କହିଲ। 10 ନମ୍ବର କ୍ୱେଶ୍ଚନ ନମ୍ବର କହିକି କୁହ। ଅଙ୍ଗାରକାମ୍ଳ ଗ୍ୟାସ, ଭେରି ଗୁଡ୍। ଖାଦ୍ୟ ପ୍ରସ୍ତୁତି ବେଳେ ସେ ଅଙ୍ଗାରକାମ୍ଳ ନେବ ଆଉ ଶ୍ୱାସକ୍ରିୟାରେ ଅମ୍ଳଜାନ ନେବ, ଏଇଟା ମନେ ରଖିବ ଟିକେ। 11 ନମ୍ବର ପ୍ରଶ୍ନ, ବନ ମହୋତ୍ସବ କେବେ ପାଳନ କରାଯାଏ? ପଢିଥିଲେ, ବନ ମହୋତ୍ସବ କେବେ ପାଳନ କରାଯାଏ? ଅଗଷ୍ଟ ମାସ ଶେଷ ସପ୍ତାହରେ, ଜୁଲାଇ ମାସ ଶେଷ ସପ୍ତାହରେ, ଜୁଲାଇ ମାସ ପ୍ରଥମ ସପ୍ତାହରେ, ଅଗଷ୍ଟ ମାସ ପ୍ରଥମ ସପ୍ତାହରେ। ବନ ମହୋତ୍ସବ କେବେ ପାଳନ କରାଯାଏ? ଜୁଲାଇ ମାସ ପ୍ରଥମ ସପ୍ତାହରେ। 11 ନମ୍ବର ସି ହେବ ରାଇଟ୍ ଆନ୍ସର। ଜୁଲାଇ ମାସ ପ୍ରଥମ ସପ୍ତାହରେ ଆମର ବନ ମହୋତ୍ସବ ପାଳନ କରାଯାଏ। ଠିକ ଅଛି। 12 ନମ୍ବର କ୍ୱେଶ୍ଚନ, କେଉଁମାନଙ୍କ ସଂଖ୍ୟା ବଢିଲେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ କମିଯିବ? କହିଲ ଟିକେ, କେଉଁ ସଂଖ୍ୟାଟା ଯଦି ବଢିଗଲା ଆମର ଅଙ୍ଗାରକାମ୍ଳ କମିଯିବ? କିଏ କହିପାରିବ? ସବୁଜ ଉଦ୍ଭିଦ, ହଁ ନା ନାଇଁ? 12 ନମ୍ବର ଏ ହେବନି। ଏଠି କଣ କହିଛି? ଅଙ୍ଗାରକାମ୍ଳ କମିବ।
ମାନେ ଅମ୍ଳଜାନ ବଢିବ, ହେଲା, ଅମ୍ଳଜାନ ବଢିବ, ଅଙ୍ଗାରକାମ୍ଳ କମିବ। କଣ ବଢିଲେ ରେ? ଗଛ ବଢିଗଲେ ଆମର ହେବ ରାଇଟ୍ ଆନ୍ସର। 12 ନମ୍ବର ପିଲାମାନେ ଏଠି ବି ହେବ କରେକ୍ଟ ଆନ୍ସର। ଯଦି ଗଛ ବଢିଗଲା ଅଙ୍ଗାରକାମ୍ଳ କମିଯିବ, ହେଲା। ଏଇଭଳିଆ ପ୍ରଶ୍ନ ପଡ଼ିବ, ୟାକୁ ପଢିଦେବ ଟିକେ। 13 ନମ୍ବର, ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧି ହେଲେ କେଉଁଟି ହେବ ନାହିଁ? ଯଦି ବହୁତ ପରିମାଣରେ ତାପ ଟେମ୍ପରେଚର ବଢିଗଲା, 40 ଡିଗ୍ରୀ, 45 ଡିଗ୍ରୀ, 50 ଡିଗ୍ରୀ ହେଇଗଲା, କଣ ହବନି? ମେରୁ ଅଞ୍ଚଳରେ ବରଫ ତରଳିବ, ଏଇଟା ଠିକ କହିଛି। ଅମ୍ଳଜାନର ପରିମାଣ ବୃଦ୍ଧି ହେବ, ଏଇଟା ଭୁଲ କହିଛି। ଅନିୟମିତ ବର୍ଷା ହେବ, ଏଇଟା ବି ଠିକ କହିଛି। ଅଧିକ ଫସଲ ଅମଳ ହେବ, ଏଇଟା ବି ଭୁଲ କହିଛି। ତ ଏଠି ବି କହିଲେ ବି ରାଇଟ୍ ହେବ ଆଉ ଡି କହିଲେ ବି ରାଇଟ୍ ହେବ। ବେଶୀ ଖରା ହେଲେ ଫସଲ ଭଲ ହବ କି? ହବନି। ଅମ୍ଳଜାନ ବଢିବ କି? ବଢିବନି। ତ ବି କିମ୍ବା ଡି ଯୋଉଟା କରିଲେ ଆମର ଏଠି ରାଇଟ୍ ହବ। 13 ନମ୍ବର ବି କିମ୍ବା ଡି ହେବ। ପ୍ରଭୁ ପ୍ରସାଦ ଏ ହେବନି। ଏଠି କହିଛି କୋଉଟା ହବ ନାହିଁ କହିଛି, କୋଉଟା ଭୁଲ କହିନି। ତ ବି କିମ୍ବା ଡି ହେବ ରାଇଟ୍ ଆନ୍ସର। ବୁଝିହଉଛି? 14 ନମ୍ବର, କିଏ ଅପଘଟକ ଅଟେ? ଏବେ କୁହ, ପଢିଥିଲେ। 14 ନମ୍ବର, ଅପଘଟକ କିଏ ଅଟେ? ଅପଘଟକ କାହାକୁ କହିବା କିରେ? ନା ଯିଏ ଆମର ମୃତ ପ୍ରାଣୀ ମାନଙ୍କୁ ମାଟିରେ ମିଶେଇଥାଏ। ମନେକର ଗୋଟେ ଜୀବ ମରିଗଲା, କୁକୁରଟେ ରାସ୍ତାରେ ମରିଗଲା, ତାକୁ କିଏ ନିଏ କି? କିଏ ନିଏନି। ସେ ଧୀରେ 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 ଦେଖିବ ରାସ୍ତାରେ ସମ୍ପୂର୍ଣ୍ଣ ମିଶିଯିବ। କିଛି ଦିନ ପରେ ସେଠି ତମର ବି ମନେ ରହିବନି ଯେ ଏଠି କୁକୁରଟିଏ ମରିଥିଲା, କୁକୁରଟିଏ ମରିଥିଲା। ଓକେ, କିଏ ଅପଘଟକ ଅଟେ? ଅପଘଟକ ହଉଛି ଅଣୁଜୀବ। 14 ନମ୍ବର ଡି ହେବ ରାଇଟ୍ ଆନ୍ସର, ଅଣୁଜୀବ। ବହୁତ ବଢିଆ। ଏବେ ଆସିଲା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଟା ପରୀକ୍ଷାରେ ପଡିବ, ଏଇ ପ୍ରଶ୍ନଟା ମନେ ରଖ, ଦେଖିବା କିଏ ରାଇଟ୍ ଆନ୍ସର ଦେଇପାରିବ। କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେଠାରୁ କାର୍ଯ୍ୟକାରୀ ହୋଇଛି? ଗଙ୍ଗା ନଦୀର ଜଳ ପ୍ରଦୂଷଣ ରୋକିବା ପାଇଁ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେଠାରୁ କାର୍ଯ୍ୟକାରୀ ହେଉଛି? କେବେଠାରୁ କାର୍ଯ୍ୟକାରୀ ହେଉଛି? ଭେରି ଗୁଡ, ବହୁତ ବଢିଆ, very good, very good, very good. ସମସ୍ତଙ୍କର କରେକ୍ଟ ଆନ୍ସର ଆସିଗଲା 1985 ମସିହାରୁ। ସି ହେବ ରାଇଟ୍ ଆନ୍ସର। 15 ନମ୍ବର ସି ହେବ ରାଇଟ୍ ଆନ୍ସର। 15 ନମ୍ବର ସି ହେବ ରାଇଟ୍ ଆନ୍ସର। 16 ନମ୍ବର କ୍ୱେଶ୍ଚନ, ବର୍ଷା କରିବାରେ ଓ ବାୟୁମଣ୍ଡଳକୁ ଥଣ୍ଡା କରିବାରେ କିଏ ସାହାଯ୍ୟ କରେ? ବର୍ଷା କରିବାରେ ଏବଂ ବାୟୁମଣ୍ଡଳକୁ ଥଣ୍ଡା ରଖିବାରେ କିଏ ସାହାଯ୍ୟ କରେ? ଅମ୍ଳଜାନ, ଗଛ, ମନୁଷ୍ୟ, ଜଙ୍ଗଲ। ଏଠି ଟ୍ରିକି କ୍ୱେଶ୍ଚନ ଅଛି ଏଟା। ଅମ୍ଳଜାନ ହବନି, ମନୁଷ୍ୟ ବି ହବନି, ଗଛ ବି ହବନି, ଜଙ୍ଗଲ ହବ। ଆରେ ଗୋଟେ ଗଛ ଲଗେଇଦେଲେ ବାୟୁମଣ୍ଡଳ ଥଣ୍ଡା ହବ କି? ବର୍ଷା ହବ କି? ହବନି। କିନ୍ତୁ ଯଦି ଜଙ୍ଗଲ ଅଛି ତାହେଲେ ଜଙ୍ଗଲ କଣ କରିବ? ବାୟୁମଣ୍ଡଳକୁ ଥଣ୍ଡା ରଖିବା ସହିତ ଆମର ବୃଷ୍ଟିପାତ କରେଇବ। 16 ନମ୍ବର ଡି ହେବ ରାଇଟ୍ ଆନ୍ସର। 17 ନମ୍ବର, କେଉଁ ଖାଦ୍ୟ ଶୃଙ୍ଖଳଟି ଠିକ? ଏଟା ପଢି ସାରିଥିଲେ, ଶୀଘ୍ର କୁହ, ଆଗକୁ ବଢିବା। କେଉଁ ଖାଦ୍ୟ ଶୃଙ୍ଖଳଟି ଠିକ ଅଟେ? ଆଦ୍ରିଜା, ବିଶ୍ୱଜିତ, ଯୋଉମାନେ ଉତ୍ତର ଦଉନ ପିଲାମାନେ ଚାଟକୁ କ୍ଲିକ୍ କରିଦିଅ ଆଉ ସେଠି ଚାଟରେ ଲେଖ, ଉତ୍ତର ଲେଖ। ନୂଆ ପିଲା ଯେତେ ଅଛ ସମସ୍ତଙ୍କୁ ଜଣେଇ ଦଉଛି, ଯେମିତି ଏଠି କୋଉମାନେ ଅଛ, ବହୁତ ଜଣଙ୍କର ଉତ୍ତର ଆସୁନି। 100 ଉପରକୁ ପିଲା ଆଜିର କ୍ଲାସ ଜଏନ୍ ହେଇଗଲେଣି। ଯୋଉମାନେ ଉତ୍ତର ଦଉନ ଶୀଘ୍ର ଶୀଘ୍ର ଉତ୍ତର ଦେବାକୁ ଚେଷ୍ଟା କର।
ଓକେ, ଠିକ ଅଛି। ତ 17 ନମ୍ବର ରାଇଟ୍ ଆନ୍ସର କ'ଣ ହବ ନା କେଉଁ ଖାଦ୍ୟ ଶୃଙ୍ଖଳଟା ଠିକ ଅଛି ଯେ ଛେଲି ଘାସକୁ ଛେଲି ଖାଇବ, ଛେଲିକୁ ବାଘ ଖାଇବ। 17 ନମ୍ବର ବି ହେବ ରାଇଟ୍ ଆନ୍ସର। କ'ଣ ହେବ? ବି ହେବ କରେକ୍ଟ ଆନ୍ସର। ଏବେ ଯିବା 18 ନମ୍ବରକୁ। କେଉଁ ଜିଲ୍ଲାରେ ଇସ୍ପାତ କାରଖାନା ଅଛି? ଯେଉଁ ଯେଉଁ ସ୍ଥାନରେ ବ୍ରାହ୍ମଣୀ ନଦୀ କଥା ପଢୁଥିଲେ ମନେ ପକାଅ, ସେଇ ସ୍ଥାନ ମାନଙ୍କରେ ଇସ୍ପାତ କାରଖାନା ଅଛି। କେଉଁଠାରେ ଅଛି ସେଟା? Question number 18। Talcher ହବ କି? ତାଲଚେର ନା ସୁନ୍ଦରଗଡ଼ର ରାଉରକେଲାରେ ଅଛି ଏବଂ ଯାଜପୁରରେ ଅଛି। ଏଇ ଦୁଇଟା ଜାଗାରେ ଆମର ଇସ୍ପାତ କାରଖାନା ଅଛି। ଷ୍ଟିଲ୍ ପ୍ଲାଣ୍ଟ ଯୋଉଟା କହୁଛ, ଇସ୍ପାତ କାରଖାନା ସୁନ୍ଦରଗଡ଼ର ରାଉରକେଲା ଠାରେ ଅଛି ଏବଂ ଯାଜପୁର ଠାରେ ରହିଛି। ପ୍ରଶ୍ନ ନମ୍ବର 19। ଓକେ, ତା ପୂର୍ବରୁ ସମସ୍ତଙ୍କୁ ଟିକେ ଜଣେଇବି ପିଲାମାନେ, ଯେତେ ବି ଆମର କ୍ଲାସ୍ ସରିଗଲେ ତମେ ସେଇ ଟପିକକୁ ଯିବ, ସେଇ ପାଠର ଫୋଲ୍ଡର ଓପନ କରିବ, ତା ଭିତରେ ତମର ଅନଲାଇନ ଟେଷ୍ଟ ଥିବ, ଦେଖିବ କ'ଣ ଥିବ ଅନଲାଇନ ଟେଷ୍ଟ। ସେଇ ଟେଷ୍ଟଟାକୁ ଓପନ କରିବ ଆଉ ନିଜେ ଏକ୍ଜାମ ଦେଇକି କେତେ ମାର୍କ ରଖୁଛ ଚେଷ୍ଟା କରିବ। 19 ନମ୍ବର ଏଟା ପଢି ସାରିଛେ। ବର୍ଷା କରିବାରେ ଓ ବାୟୁମଣ୍ଡଳକୁ ଥଣ୍ଡା ରଖିବାରେ କିଏ ସାହାଯ୍ୟ କରେ? କିଏ ସାହାଯ୍ୟ କରେ କିରେ? ଦିଅ ଫଟାକ ସେ ଉତ୍ତର ଦେଇଦିଅ, ଏବେ ପଢିଛେ ଆମେ। ପ୍ରଶ୍ନ ନମ୍ବର 19। ଯେତେବେଳେ ବି କ୍ୱେଶ୍ଚନ ଆନ୍ସର କରିବ, କ୍ୱେଶ୍ଚନ ନମ୍ବର କହିବ, ତାର ଆନ୍ସର କହିବ। ନୀଲେଶ ମହାପାତ୍ର, ଦେବାଶିଷ, ଟିକେଶ୍ୱରୀ, ଚିନ୍ମୟ, ପପୁନ, ନୀଳମ, ଜଙ୍ଗଲ। ଭେରି ଗୁଡ, ଡି ହେବ ରାଇଟ୍ ଆନ୍ସର, ଜଙ୍ଗଲ। ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 20କୁ। ଓଡ଼ିଶାର କେଉଁ ଜିଲ୍ଲାରେ ଇସ୍ପାତ, ଆଇରନ୍ ଓ ସିମେଣ୍ଟ କାରଖାନା ରହିଛି? ଇସ୍ପାତ, ଆଇରନ୍ ଏବଂ ସିମେଣ୍ଟ କାରଖାନା ଅଛି, କେଉଁଠାରେ ଅଛି କିରେ? 20 ନମ୍ବର କହିଲ ଟିକେ ଦେଖିବା କିଏ କହିପାରିବ। ଇସ୍ପାତ କାରଖାନା ବି ଅଛି, ଆଉ କ'ଣ ଅଛି ନା ସିମେଣ୍ଟ କାରଖାନା ବି ଅଛି। 20 ନମ୍ବର ଏବେ ପଢୁଥିଲେ। ସୁନ୍ଦରଗଡ଼, ସୁନ୍ଦରଗଡ଼ ହବ ରାଇଟ୍ ଆନ୍ସର। ସୋହମ ସାହୁ ସାର୍ କେତେ ଥର ଏଇ କ୍ୱେଶ୍ଚନ ଆସିଲାଣି, କିଛି କଥା ନାହିଁ, ଯୋଉ କ୍ୱେଶ୍ଚନ ବେଶୀ ଥର ଆସୁଛି ଆମର ମନେ ରହିଯିବ, ଆଉ ସେଇଭଳିଆ କ୍ୱେଶ୍ଚନ ପରୀକ୍ଷାରେ ପଡ଼ିବ। ବୁଝୁଛି? ସେଇଭଳିଆ କ୍ୱେଶ୍ଚନ ଆମର ପରୀକ୍ଷାରେ ପଡ଼ିବ। ଏବେ ବଢିବା ନେକ୍ସଟ ଆମେ ପ୍ରଶ୍ନକୁ। କିଏ ବର୍ଷାରେ ବାରମ୍ବାର ଆସୁଛି ନା 21 ନମ୍ବର, କିଏ ବର୍ଷା କରେଇବାରେ ସାହାଯ୍ୟ କରେ? ବର୍ଷା କରେଇବାରେ କିଏ ସାହାଯ୍ୟ କରେ? ଜଙ୍ଗଲ। କ୍ଲିୟର ହେବ ବୋଲି ଏଇଟା ଆସୁଛି, ଏଇ ପ୍ରଶ୍ନ ତମକୁ କ୍ଲିୟର କରୁଛି। ଏଠି ଗଛ କରିଦବନି କିଏ, ହେଲା, କେହି ଗଛ କରିଦବନି। 22 ନମ୍ବର, ଭାରତରେ କେଉଁ ନଦୀ ଜଳ କଳକାରଖାନା ମାନଙ୍କ ଦ୍ୱାରା ଅଧିକ ପ୍ରଦୂଷିତ ହଉଛି? 22 ନମ୍ବରଟା, ଭାରତରେ କେଉଁ ନଦୀ ଜଳ କଳକାରଖାନା ମାନଙ୍କ ଦ୍ୱାରା ଅଧିକ ପ୍ରଦୂଷିତ ହଉଛି? ଜମାଲ ଆରା ବେଗମ, ନୀଲେଶ, ଟିକେଶ୍ୱରୀ, ଜବେଶ, ଅବନ୍ତିକା। ହଁ, ଏମିତି ଭଲ ଲାଗେ, ସମସ୍ତେ ପିଲାମାନେ ଉତ୍ତର ଦେଲେ ଭଲ ଲାଗେ, ହେଲା, ଠିକ ଅଛି। ସ୍ୱିଟୁ, ବିଦୁସ୍ମିତା, ଚେତନା, ପ୍ରାଚୀ ପ୍ରିୟଦର୍ଶିନୀ, ବିଶ୍ୱଜିତ, ଚେତନା। ଏଠି ସି ହେବ, ଗଙ୍ଗା ନଦୀ ହେବ। 22 ନମ୍ବର ପିଲାମାନେ ବ୍ରହ୍ମପୁତ୍ର ହବନି, ଗଙ୍ଗା ନଦୀଟା ଆମର ଭାରତ କଥା କହିଛି ତ ବେଶୀ ପ୍ରଦୂଷିତ ହେଉଛି ଗଙ୍ଗା ନଦୀ। 22 ନମ୍ବର ସି ହେବ। ବ୍ରାହ୍ମଣୀ ଦେଇଥିଲେ ସେଟା ଅଲଗା ଆସିଥାନ୍ତା, ଏଠି ଆମର କଣ ହେବ? ଗଙ୍ଗା ନଦୀ ହେବ, ବି ହେବ। ଶୁଭସ୍ମିତା ଠିକ ଅଛି। ଖାଦ୍ୟ ଶୃଙ୍ଖଳ ଭାଙ୍ଗିଗଲେ କି କ୍ଷତି ହେବ? 23 ନମ୍ବର ଟିକେ ବୁଦ୍ଧି ଖଟେଇବାକୁ ପଡିବ। ଖାଦ୍ୟ ଶୃଙ୍ଖଳ ଭାଙ୍ଗିଗଲେ କଣ କ୍ଷତି ହେବ? ଜୀବ ସନ୍ତୁଳନ ନଷ୍ଟ ହେବ, ପରିବେଶ ସନ୍ତୁଳନ ନଷ୍ଟ ହେବ, ପ୍ରାଣୀମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, ଗୋଟିଏ ଜୀବ ସଂଖ୍ୟା ବଢ଼ିଯିବ।
ରାଇଟ୍ ଆନ୍ସର ହେବ ପରିବେଶ ସନ୍ତୁଳନ ରହିବ ନାହିଁ। ରୋହିତ ଦେହୁରୀ, ସୋହନ, ହରପ୍ରିୟା, ଶୁଭସ୍ମିତା, ବହୁତ ବଢିଆ। Sai Srinivas, okay, very good. Smriti Ranjan, right answer ହେବ ବି, ପରିବେଶ ସନ୍ତୁଳନ ରହିବ ନାହିଁ। 24 ନମ୍ବର, ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଆମେ କ'ଣ କହିବା? କିଏ କେମିତି ଖାଉଛି, କିଏ କାହାକୁ ଖାଉଛି, ୟାକୁ କ'ଣ କୁହାଯାଏ? 24 number. Ankita, Aman, Dibyajyoti, Chetana, very good, very good. Sunam, Omkar, Swayam Prakash, okay, very good. ଖାଦ୍ୟ ଶୃଙ୍ଖଳ ବୋଲି ତାକୁ କହିବା। ଦେବାଶିଷ। 25 ନମ୍ବର ପ୍ରଶ୍ନ, ବ୍ରାହ୍ମଣୀ ନଦୀର ଇମ୍ପୋର୍ଟାଣ୍ଟ ଜିନିଷଟା, ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି? ଶ୍ରିୟା ସଞ୍ଜୀବନୀ, ଶୁଭସ୍ମିତା, ଭେରି ଗୁଡ୍, ଉତ୍ତର ଦେଇସାରିଲେଣି ଯେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମ କରିବା ପାଇଁ ରାଜ୍ୟ ସରକାର କେଉଁ ପଦକ୍ଷେପ ନେଇଛନ୍ତି? ଏଠି ରାଜ୍ୟ ସରକାର କହିଛି, ଏଟା ରାଜ୍ୟ ସରକାର ହେବନି, ଏଠି ଜାତୀୟ ନଦୀ ସଂରକ୍ଷଣ ଯୋଜନା ହେବ। ସି ହେବ ରାଇଟ୍ ଆନ୍ସର। 25 ନମ୍ବର କ'ଣ ହେବ? ସିଦ୍ଧାର୍ଥ ଶେଖର, ବିଦୁସ୍ମିତା, ଦେବାଶିଷ, ଶ୍ରୀଧର, ହରପ୍ରିୟା, ବିଶ୍ୱଜିତ ସମସ୍ତେ କରେକ୍ଟ କହିଛ। ଏଠି କ'ଣ ରାଇଟ୍ ହେବ ନା ଆମର ଜାତୀୟ ନଦୀ ସଂରକ୍ଷଣ ଯୋଜନା ହେବ ରାଇଟ୍ ଆନ୍ସର। 26 ପ୍ରଶ୍ନକୁ ଯିବା। କେଉଁ କାରଖାନା ମାନ ଯାଜପୁର ଜିଲ୍ଲାରେ ଅଛି? ଏବେ ପଢୁଥିଲେ, ଯାଜପୁର ଜିଲ୍ଲାରେ କେଉଁ କାରଖାନା ଅଛି ଯୋଉଠାରେ ବ୍ରାହ୍ମଣୀ ନଦୀ ପ୍ରବାହିତ ହଉଛି? କହିଲ ଟିକେ। 26 ନମ୍ବର। ଟିକେ ଯଦି ବୁଦ୍ଧି ଖଟେଇବ ଜାଣିଯିବ। ଏବେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଆମର ଇସ୍ପାତ କାରଖାନା ବିଷୟରେ, ପଢୁଥିଲେ ନା ନାହିଁ? ଇସ୍ପାତ କାରଖାନା ରାଉରକେଲାରେ ଅଛି ଏବଂ ଯାଜପୁରରେ ଅଛି। ଶ୍ରୀତମ ମହାକୁର, ଭେରି ଗୁଡ। ତ ଇସ୍ପାତ କାରଖାନା ସବୁବେଳେ ଆମର ଯାଜପୁର ଜିଲ୍ଲା ଥିଲେ ଉତ୍ତର କରିଦେବା। 26 ନମ୍ବର ଡି। ଖାଲି ତମେ ଆଉ ଥରେ ପଢି ନବ, ମନେ ରହିଯିବ। 27 ନମ୍ବର, ନଦୀ କୂଳରେ ମାଟି ଖାଉଥିବା ସ୍ଥାନରେ କଣ କରି ମୃତ୍ତିକା କ୍ଷୟକୁ ରୋକାଯାଇ ପାରିବ? ମନେକର ନଦୀ ଖଣି ଅଛି, ଏଠି ମାଟି ଧୋଇ ହଉଛି, ତ ଏଠି କଣ କରିବା ଆମେ? ଅଧିକ ଗଛ ଲଗେଇବା, ହିଡ଼ ଦେବା, ପଥର ବିଛେଇବା, ଅଧିକ ଘାସ ଲଗେଇବା। ନଦୀ କୂଳ ଅଛି, ଏଠି ନଦୀ ମନେକର ଯାଇଛି ଆଉ ଏଇଠି ମାଟି ଖୁଲେଇ ଦଉଛି ସବୁବେଳେ। ଦେଖିଥିବ ସବୁବେଳେ କଣ କରାହେଇଥାଏ, ଯୋଉମାନେ ପିକନିକ ଯାଇଥିବ ସ୍ପଟ ନିଶ୍ଚିତ ଭାବେ ଦେଖିଥିବ କଣ କରାହେଇଥାଏ। ପଥର ବିଛେଇବା, ଦି ସାଇଡକୁ ଏମିତି ଏମିତି କଣ ଥାଏ ପିଲାମାନେ, ପଥର ଗୁଡ଼ିକ ଏମିତି ବିଛା ଯାଇଥାଏ, ହେଇଥାଏ ନା ନାଇଁ? ଏଠି ଆମର ପଥର ଗୁଡ଼ିକ ଏମିତି ଲଗା ଯାଇଥାଏ। ରାଇଟ୍ ଆନ୍ସର ହେବ ସି। ଗଛ ଲଗେଇଲେ ବି ସେ ଧୋଇ ନବ, ସମୁଦ୍ର ବା ସମୁଦ୍ର ନଦୀଟା ଧୋଇ ନବ। 27 ନମ୍ବର ପିଲାମାନେ ରାଇଟ୍ ଆନ୍ସର ହେବ ସି, ପଥର ବିଛାଇବା। ହିଡ଼ ଦେବ କହିଲେ କଣ? ହିଡ଼ ଆମେ ଜମିରେ ଦେଇଥାଉ, ମନେକର ଏଟା ଜମି ଅଛି, ଏଠି ହିଡ଼ ଦେଲେ ମାଟି ଖୋଲି ନବନି, କିନ୍ତୁ ସମୁଦ୍ରଟା ଖୋଲି ନବ ନିଶ୍ଚିତ ଭାବେ। ତ ଏଠି ଆମେ ପଥର ବିଛେଇବା। 28 ନମ୍ବର, ଆଜି କେଉଁ ସମସ୍ୟା ସମଗ୍ର ବିଶ୍ୱକୁ ଚିନ୍ତାରେ ପକେଇ ଦଉଛି? ଏମିତି ଗୋଟେ ପ୍ରୋବ୍ଲେମ ଅଛି ଯେ ଦୁନିଆ ସାରା ଲୋକେ ତାକୁ ନେଇକି ଟେନସନରେ ଅଛନ୍ତି। ଠିକ ଅଛି, ବିଶ୍ୱ ତାପନ, ଗ୍ଲୋବାଲ ୱାର୍ମିଂ, ଗ୍ଲୋବାଲ ୱାର୍ମିଂ ବିଶ୍ୱ ତାପନ ପିଲାମାନେ, ଗରମ କେତେ ଗରମ ହଉଛି ସେଟା ଇମ୍ପୋର୍ଟାଣ୍ଟ ଅଟେ। ହେଲା, ବେଶୀ ଗରମ ହଉଛି, ତାପମାତ୍ରା ବଢି ଯାଉଛି ସବୁଆଡ଼େ, ଦେଖିଥିବ ବହୁତ ପରିମାଣରେ ତାପମାତ୍ରା ବଢି ଯାଉଛି। ତ ଏଟା ଗୋଟେ ମୁଖ୍ୟ ଚିନ୍ତାର ବିଷୟ ଅଟେ। ଅକ୍ଷୟ ବେହେରା, ଠିକ ଅଛି। ନେକ୍ସଟ ବଢିବା 29 ନମ୍ବର କ୍ୱେଶ୍ଚନ। ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳରେ କେଉଁ ଗ୍ୟାସ ବୃଦ୍ଧି ପାଇବ? ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳରେ କେଉଁ ଗ୍ୟାସ ବୃଦ୍ଧି ପାଇବ? ଜଙ୍ଗଲ କମିଗଲେ ଅଙ୍ଗାରକାମ୍ଳ ବଢିଯିବ। 29 ନମ୍ବର ସି, ଅଙ୍ଗାରକାମ୍ଳ ବଢିଯିବ। 30 ନମ୍ବର, ଏଟା ପଢିବା, ଆଉ ଥରେ ରିଭିଜନ କରିବା, ହେଲା। ଏବେ ଟିକେ ଟିକେ ଡିସ୍କସ୍ କରିଥାଉ, ଆଉ ଥରେ ପଢିଲା ବେଳେ ସମସ୍ତଙ୍କର ମନେ ରହିଯିବ। ମୃତ୍ତିକା କ୍ଷୟ ବନ୍ୟା ହେବାର ଆଶଙ୍କା ସୃଷ୍ଟି କରିଥାଏ। କାରଣ କ'ଣ? ଯଦି ମୃତ୍ତିକା କ୍ଷୟ ହେଲା ବନ୍ୟା ହେବ, କାହିଁକି ହେବ? ଟିକେ ଲୋଜିକ ଆନ୍ସର ଅଛି ଏଠି ଦେଖ 30 ନମ୍ବର। ନଦୀ ଗର୍ଭ ଓ ମୁହାଣ ପୋତି ହୋଇଥାଏ। 30 ନମ୍ବର ଡି ହେବ ରାଇଟ ଆନ୍ସର। ନଦୀ ଗର୍ଭ ଏବଂ ମୁହାଣ ଯଦି ପୋତି ହେଇଗଲା, ମୃତ୍ତିକା କ୍ଷୟ ହେଇଗଲା, ଭାଙ୍ଗିଗଲା ହିଡ଼, ତ ପାଣି ସବୁ ଆସିଯିବ ଗାଁ ଗହଳିକୁ ସବୁ ଆଡ଼କୁ, ଆଉ ବନ୍ୟା ହେଇଯିବ। 30 ନମ୍ବର ଡି ହେବ। 31 ନମ୍ବର, ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ଆଲୁମିନିୟମ କାରଖାନା, ତାପଜ ବିଦ୍ୟୁତ କାରଖାନା ଅଛି? 31 ନମ୍ବର ଜାଣିଛ କି? କହିଦେବି ନହେଲେ। ତାପଜ ବିଦ୍ୟୁତ କାରଖାନା, ଆଲୁମିନିୟମ, ଆଲୁମିନିୟମ କହିଲେ ମନେ ପକେଇବ ନାଲକୋ, ନାଲକୋ। ଆଲୁମିନିୟମ କାରଖାନା ନାଲକୋ, ଠିକ ଅଛି। ଅନୁଗୁଳ, ଅନୁଗୁଳ ଯଦି ଅଛି ରାଇଟ ଆନ୍ସର କରିଦେବ ସି। 31 ନମ୍ବର ସି କରିଦେବ ରାଇଟ ଆନ୍ସର। 32 ନମ୍ବର କ୍ୱେଶ୍ଚନ, ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ କଣ କହନ୍ତି? ଖାଦ୍ୟ ଶୃଙ୍ଖଳ। ଏଟା ଜାଣିଛେ 32 ନମ୍ବର, ୟାକୁ ଡିସ୍କସ୍ କରିବା ନାହିଁ। କ୍ଲାସ ସରିଲା ପରେ ସମସ୍ତେ ଟେଷ୍ଟ ଦେବ, ଦେଖିବ କାହାର କେତେ ମନେ ରହିଲା। 33 ନମ୍ବର କ୍ୱେଶ୍ଚନ, ମୃତ୍ତିକା କ୍ଷୟ ହେଲେ ଗଛ ଉପରେ କି ପ୍ରଭାବ ପଡ଼େ? ମୃତ୍ତିକା କ୍ଷୟ ହେଇଗଲେ ଗଛ ଉପରେ କି ପ୍ରଭାବ ପଡ଼ିବ? 33 ନମ୍ବର ଟିକେ କହିଦିଅ। ହଁ, ଆଜିର କ୍ଲାସଟା ଟିକେ ଡିଷ୍ଟର୍ବ ହେଲା, ଟିକେ ମଜା ଲାଗିଲାନି ଆଗ କ୍ଲାସ ଅପେକ୍ଷା, ତଥାପି ଯାହା ପଢ଼ିଲେ ଟିକେ ମନେ ରଖିବା। ଗଛ ଭଲ ବଢ଼େ ନାହିଁ, ବଡ଼ ବଡ଼ ଗଛ ଉପୁଡ଼ିଯାଏ, ଗଛ ହୃତ୍ପୃଷ୍ଟ ହୋଇଯାଏ, ଉପରୋକ୍ତ ସମସ୍ତ। ଡି ହେବ ରାଇଟ୍ ଆନ୍ସର। 33 ନମ୍ବର ଡି ହେବ କରେକ୍ଟ ଆନ୍ସର। ତାପରେ ଯିବା 34 ନମ୍ବର କ୍ୱେଶ୍ଚନ, ଯାହାକି ଆଜିର ବୋଧେ ଲାଷ୍ଟ କ୍ୱେଶ୍ଚନ ହେଇପାରେ। କେଉଁ କାରଣରୁ ମୃତ୍ତିକା ଧୋଇ ହୁଏ ନାହିଁ? କେଉଁ କାରଣରୁ ମୃତ୍ତିକା ଧୋଇ ହୁଏ ନାହିଁ?
ଜଙ୍ଗଲ ବୃଦ୍ଧି ହେଲେ ମୃତ୍ତିକା ଧୋଇ ହେବନି, ସି ହେବ ରାଇଟ୍ ଆନ୍ସର। ତ ଆଜି ଆମେ କ'ଣ ପଢିଲେ ପିଲାମାନେ, ଟିକେ ମନେ ପକେଇବା, ତାପରେ କ୍ଲାସଟିକୁ ସାରିବା। ପ୍ରଥମେ ପଢିଲେ ଖାଦ୍ୟ ଶୃଙ୍ଖଳ କ'ଣ, ଖାଦ୍ୟ ଶୃଙ୍ଖଳ ବିଷୟରେ ଜାଣିଗଲେ। ତାପରେ ଅମ୍ଳଜାନ ଅଙ୍ଗାରକାମ୍ଳ ବିଷୟରେ ଟିକେ ଶିଖିଲେ ଏବଂ ଜଙ୍ଗଲର ଉପକାରିତା ବିଷୟରେ ଶିଖିଲେ। କାହା ବିଷୟରେ ଶିଖିଲେ? ଅମ୍ଳଜାନ ଅଙ୍ଗାରକାମ୍ଳ ଏବଂ ଜଙ୍ଗଲ ବିଷୟରେ ଶିଖିଲେ ଯେ ଜଙ୍ଗଲ ବର୍ତ୍ତମାନ ଆମ ଦେଶରେ 20% ଅଛି। ୟା ପୂର୍ବରୁ କେତେ ପରସେଣ୍ଟ ଥିଲା ପିଲାମାନେ? 22% ଥିଲା। ବର୍ତ୍ତମାନ 20% ଅଛି, ୟା ପୂର୍ବରୁ 22% ଥିଲା। ଉଦ୍ଭିଦ ବା ଜଙ୍ଗଲ କ୍ଷୟ କେତେବେଳେ ହେଇଥାଏ? ଯେତେବେଳେ ମୃତ୍ତିକା କ୍ଷୟ ହୁଏ ସେତେବେଳେ ଜଙ୍ଗଲ କ୍ଷୟ ହୁଏ। ଯେତେବେଳେ ଜନସଂଖ୍ୟା ବୃଦ୍ଧି ହୁଏ ସେତେବେଳେ ଜଙ୍ଗଲ କ୍ଷୟ ହୁଏ। ଏବଂ ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହରେ, ଜୁଲାଇ ଫାର୍ଷ୍ଟ ୱିକରେ ବନ ମହୋତ୍ସବ ପାଳନ କରାଯାଏ, ଯେଉଁଥିରେ କି ଆମେ ଗଛ ଲଗେଇଥାଉ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଜଳ ପ୍ରଦୂଷଣକୁ ଯଦି ଯିବା, 1985 ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରାଯାଇଛି, ଯାହାକି ଗଙ୍ଗା ନଦୀର ପ୍ରଦୂଷଣ କମ କରିବା ପାଇଁ। ଠିକ ସେମିତି ଆମର ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମ କରିବା ପାଇଁ, ଏଇଟା ପଢିବ, ଏଇ ଦିଟା ମନେ ରଖିଥିବ। ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମ କରିବା ପାଇଁ କ'ଣ କରାଯାଇଛି? ଜାତୀୟ ନଦୀ ସଂରକ୍ଷଣ ବୋର୍ଡ। ବୋର୍ଡ ବା କର୍ତ୍ତୃପକ୍ଷ ଯୋଜନା, ଜାତୀୟ ନଦୀ ସଂରକ୍ଷଣ ଯୋଜନା। ତ ଏଇ ଏତିକି ମନେ ରଖିବ, ଏଇ ପାଠଟିକୁ ପଢିବ, ସମସ୍ତେ ଟେଷ୍ଟ ଦେଇଥିବ। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସରେ ଆଉ ଗୋଟେ ନୂଆ ଚାପ୍ଟରରେ। Thank you.